ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ତ ଆଜି ମୁଁ ପୁଣି କୌଣସି ବ୍ଲଗ୍ ବା ରୁଟିନ୍ ନେଇକି ଆସିନି। ଆଜି ଗୋଟେ ମୁଁ ତେଲର ରିଭ୍ୟୁ ନେଇକି ଆସିଛି, ଯେଉଁଟାକି ମୁଁ ଲାଷ୍ଟ 1 ମନ୍ଥ ହେବ ୟୁଜ୍ କରୁଛି। ଆପଣଙ୍କୁ ଏ କଥା ଦୁଇ ତିନିଟା ଭିଡ଼ିଓରେ ବି କହିଛି। ସେଇଟା ହେଉଛି ଦୁନିଆର ପ୍ରଥମ, ୟେସ୍, ଦୁନିଆର ପ୍ରଥମ ୟୋବା ଏଗ୍ ଅଏଲ୍। ଏଗ୍ ଅଏଲ୍ ବିଷୟରେ ଆପଣ କେବେ ଶୁଣିନଥିବେ, ପିଆଜ ତେଲ ବିଷୟରେ ଶୁଣିଥିବେ, ବ୍ରାହ୍ମୀ ତେଲ, ଅଲ୍ ସବୁ ଜିନିଷ ଶୁଣିଥିବେ, ବଟ୍ ଏଗ୍ ଅଏଲ୍ ବିଷୟରେ ଶୁଣିନଥିବେ। ଅଣ୍ଡା ତ ଗୋଟେ ବହୁତ ଭଲ ଜିନିଷ ଆମ ହେୟାର ପାଇଁ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ମୋ ହେୟାର କେତେ ସାଇନି ଲାଗୁଛି। ଏ କଥା ମୁଁ ବହୁତ ସାରା ବ୍ଲଗ୍ରେ ବି କହିଛି। ଲାଷ୍ଟ କିଛି ଦିନ ହେବ ୟୁଜ୍ କରୁଛି ଆଉ ବହୁତ କମ୍ ହିଁ ଅଛି ଏଇଥିରେ। ଆପଣମାନେ ଜାଣିଛନ୍ତି ଯେ ଅଣ୍ଡା ଆମ ହେୟାର ପାଇଁ କେତେ ଭଲ। ସମସ୍ତେ ଆପଣମାନେ ଜାଣିଥିବେ, ଯେତେବେଳେ ଛୋଟ ଛୁଆଟା ଜନ୍ମ ହୁଏ, ତାକୁ ଯେତେବେଳେ ଗଧାଯାଏ, ତା ମୁଣ୍ଡରେ ବି ଅଣ୍ଡା ଆପ୍ଲାଏ କରାଯାଏ, କାହିଁକିନା ତାର ଚୁଟି ଭଲ ବଢ଼ିବ ବୋଲିକି। ବଟ୍ ବହୁତ ଜଣ ଲୋକ ଅଣ୍ଡାର ସ୍ମେଲ୍ ପାଇଁ ହିଁ ତାକୁ ଲଗେଇବାକୁ ଇଗ୍ନୋର କରନ୍ତି। ବଟ୍ ଏଇଟା ଗୋଟେ ବଢ଼ିଆ ଜିନିଷ ଆସିଯାଇଛି ମାର୍କେଟକୁ, ଯେଉଁଟାକି ଏଗ୍ ଅଏଲ୍। ୟାର ସ୍ମେଲ୍ କିଛି ନାହିଁ, ଟ୍ରଷ୍ଟ ମି। ଆପଣ ଯେତେବେଳେ ବି ମୁଣ୍ଡରେ ଆପ୍ଲାଏ କରିବେ, ଗୋଟେ ଏଇଟା ହର୍ବାଲର ହିଁ ସ୍ମେଲ୍, ମାନେ ଜଡ଼ିବୁଟି ଟାଇପ୍ର ଗୋଟେ ସ୍ମେଲ୍ ଆପଣ ପାଇବେ। ତାର କିଛି ବି ଦୁର୍ଗନ୍ଧ ନାହିଁ। ଆପଣଙ୍କୁ ବହୁତ ମାନେ ଫିଲ୍ ହିଁ ହେବନି କି ଆପଣ ଅଣ୍ଡା ଲଗେଇଛନ୍ତି। ଆଉ ଖାଲି ଆପଣ ଯେତେବେଳେ ସାମ୍ପୁ କରିବେ, ବାଥରୁମ୍ ଯେତେବେଳେ ଆପଣ ସାମ୍ପୁ କରୁଛନ୍ତି, ଆପଣଙ୍କ ବାଥରୁମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲାଗିବ ଯେ ଏଇଥିରେ ଏଇ ଜାଗାରେ ଏଗ୍ ଥିଲା, ମାନେ ଅଣ୍ଡା ଥିଲା ବୋଲି ଆପଣଙ୍କୁ ଫିଲ୍ ହେବ। ତାପରେ 5ରୁ 10 ମିନିଟ୍ ପରେ ବିଲକୁଲ ଜଣା ବି ପଡ଼ିବନି। ନାହିଁ ଆପଣଙ୍କର ଚୁଟି ରେ ସ୍ମେଲ୍ ରହିବ, ନାହିଁ ଆପଣ ଯେତେବେଳେ ଲଗେଇଥିବେ ସେଇ ଟାଇମ୍ରେ ସ୍ମେଲ୍ ହେବ, କିଛି ବି ସ୍ମେଲ୍ ନାହିଁ। ପିଓରଲି ଏଇଟା ହର୍ବାଲ୍ ଆଉ ସତରେ ଏଇଟା ବହୁତ କାମ କରୁଛି। ଆଉ ମୁଁ କହୁଛି ଏଇଟା କ'ଣ କ'ଣ, ଏଇଥିରେ କ'ଣ କ'ଣ ପ୍ରପର୍ଟିଜ୍ ସବୁ ଅଛି। ଦେଖନ୍ତୁ, ପ୍ରଥମେ ଏଇଟା କୁହାହେଇଛି ଯେ ଏଇଥିରେ it promotes hair growth, prevents premature hair loss, preventing premature hair graying, repairs hair damage, reduces dandruff and improves scalp condition, improves hair shiny and luster. ତ ମୋ ହେୟାର ତ ଆପଣ ଜାଣିପାରିଥିବେ ଯେ ମୁଁ କେମିତି ମୋର ହେୟାର କେତେ ସାଇନ୍ କରୁଛି। ଲାଷ୍ଟ ବ୍ଲଗ୍ରେ ବି ମୁଁ ଦେଖେଇଥିଲି। ଏଇଟା ସିର୍ଫ ଆଉ ସିର୍ଫ ଏଗ୍ ଅଏଲ୍ରେ ହିଁ ହେଇପାରିଛି। ମୁଁ ଏଇ ତେଲ ବିଷୟରେ ମୋ ସାଙ୍ଗଠୁ ଶୁଣିଥିଲି ଆଉ ସେ ମୋତେ କହିଥିଲା ଯେ ମାର୍କେଟରେ ତ ଅନିଅନ୍ ଅଏଲ୍ ଅଛି, ତୁ ଏଗ୍ ଅଏଲ୍ ଟ୍ରାଏ କରିକି ଦେଖ ଆଉ ସମସ୍ତଙ୍କୁ ଭଲ ଲାଗିବ। କାହିଁକିନା ସେ ବି ନିଜେ ୟୁଜ୍ କରିଲା ଆଉ ତାର ହେୟାର ଫଲ୍ ବହୁତ କମ୍ ହେଇଯାଇଛି, କାହିଁକିନା ତାର ବେବି ଅଛି, ଛୋଟ ବେବି। ଆପଣ ଜାଣିଛନ୍ତି ପ୍ରେଗନେନ୍ସି ପରେ କେତେ ହେୟାର ଲସ୍ ହୁଏ। ଇଭେନ୍ ତାର ଗୋଟେ ଗୋଟେ ଚୁଟି ପାଚିବାରେ ବି ଲାଗିଥିଲା, ସେଇଟା ବି କମିଯାଇଛି। ବହୁତ ପ୍ରକାର ଡେଫିସିଏନ୍ସି ଥାଏ ଆମ ବଡ଼ିରେ, ଆମେ ଜାଣିନଥାଉ। ତ ସେ କହିଥିଲା ତାର 3 ବୋଟଲ୍ ସେ 6 ମନ୍ଥ ହେବ ୟୁଜ୍ କରୁଛି, 6 ମନ୍ଥ ଏବଭ୍ ହେଇଯିବ I think. October ପରେ ହିଁ ସେ ମୋତେ କହିଥିଲା ୟୁଜ୍ କରୁଛି ବୋଲି। ବଟ୍ କିଛି ଦିନ ଏଇଟା ମୋତେ ସେ ଏପ୍ରିଲରେ ହିଁ କହିଲା ଯେ ତୁ ୟାକୁ ୟୁଜ୍ କର, ବଢ଼ିଆ କାମ ଦେଉଛି ଆଉ ସତରେ ମାନେ ମୋ ଫ୍ୟାମିଲିରେ ସମସ୍ତେ ୟୁଜ୍ କରୁଛନ୍ତି। ତ ମୁଁ ୟାକୁ ନେଇକି ଆସିଥିଲି। ତାପରେ ହିଁ ଆପଣମାନଙ୍କୁ ଯେଉଁ ଅଏଲ୍ ସାରା ଅଏଲ୍ର ଗୋଟେ ରିଭ୍ୟୁ କରିଥିଲି। ତାପରେ ୟାକୁ ସେଇ ଦିନଠୁ ୟୁଜ୍ କରୁଛି, ଯେମିତିକି ମୁଁ ଦେଖେଇଲି ଯେ ଏଥିରେ 18 ମେ ଲେଖା ହେଇଛି। ୱିକଲି ୟାକୁ ମୁଁ ଦୁଇଥର ହିଁ ୟୁଜ୍ କରୁଛି। ତ ବହୁତ କମ୍ କମ୍ ୟୁଜ୍ କରେ, ସ୍କାଲ୍ପରେ ହିଁ ଓନ୍ଲି ୟୁଜ୍ କରେ, କିନ୍ତୁ ବଢ଼ିଆ ହେୟାର ଗ୍ରୋଥ୍ ହେଲା। ଆଉ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋର ଯେଉଁ ହେୟାର ଷ୍ଟ୍ରେଟନିଂ ବାଲା ବ୍ଲଗ୍ ଦେଖନ୍ତୁ। ସେଇଥିରେ ମୁଁ ହେୟାର ମୋର ଷ୍ଟ୍ରେଟ୍ କରିଥିଲି ଟ୍ରିମ୍ କରିକି। ତାପରେ ମୁଁ ଏବେ କିଛି ଦିନ ଜଷ୍ଟ ଆଗରୁ ମୋର ହେୟାର କଟ୍ କରିଛି, ଆପଣଙ୍କୁ ଯେମିତିକି ମୁଁ ବ୍ଲଗ୍ରେ ସେୟାର କରିଥିଲି। ତ ବଢ଼ିଆ ଗ୍ରୋଥ୍ ହେଲା, ବହୁତ ହି ଫାଷ୍ଟ ଗ୍ରୋଥ୍ ହେଲା। ବହୁତ ଜଣ ଭଉଣୀଙ୍କୁ ବହୁତ ଜିନିଷ ସୁଟ୍ କରେନି, ମାନେ ଯେତେ ହର୍ବାଲ୍ ଜିନିଷ ଟ୍ରାଏ କଲେ ବି ସୁଟ୍ କରେନି ଆଉ ବହୁତ ଜଣଙ୍କୁ ସୁଟ୍ ବି କରିଯାଏ। ବଟ୍ ଏଇ ଏଗ୍ ଅଏଲ୍ ମୋତେ ବଢ଼ିଆ ସୁଟ୍ କଲା। ବଟ୍ ଆପଣଙ୍କୁ ପେସେନ୍ସ ଦରକାର। ଆପଣ କେଉଁ ବି ଜିନିଷ ଯଦି ହର୍ବାଲ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପେସେନ୍ସଫୁଲି ୱେଟ୍ କରିବାକୁ ପଡ଼ିବ, କାହିଁକି ନା ମ୍ୟାଜିକାଲି ଓଭରନାଇଟ୍ ତ କୌଣସି ଜିନିଷ କାମ କରେନି। ମୁଁ ଯେମିତିକି କହୁଛି, 1 ମନ୍ଥ ହେବ ମୁଁ ୟାକୁ ଟ୍ରାଏ କରୁଛି, ତାପରେ ଯାଇକି ଆପଣଙ୍କୁ ରିଭ୍ୟୁ ଦେଲି। ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ସେକେଣ୍ଡ ବଟଲ୍ ବି ଅର୍ଡ଼ର କରିଦେଇଛି, କାହିଁକିନା ଘରେ ସମସ୍ତେ ସେକେଣ୍ଡ ବଟଲ୍ ବି କମ୍ପ୍ଲିଟ୍ କରିସାରିଲେଣି ଆଉ ମୁଁ ମୋର ସେକେଣ୍ଡ ଏଥର ତ ୟାକୁ ମୁଁ କଣ୍ଟିନ୍ୟୁ କରିବି ଭାବିଛି। ତ ୟାକୁ ସେକେଣ୍ଡ ବଟଲ୍ ଅର୍ଡ଼ର କରିଦେଇଛି। ଯେଉଁମାନଙ୍କୁ କୌଣସି ଜିନିଷ ବି ସୁଟ୍ କରୁନି, ତାକୁ ୟାକୁ ଥରେ ଆପଣ ଟ୍ରାଏ କରିକି ଦେଖନ୍ତୁ, ଭଲ ଲାଗିବ। ଆଉ ୟା ବିଷୟରେ ଆଉ କିଛି କହିବା ପୂର୍ବରୁ ଏଇଟା କେମିତି ୟୁଜ୍ କରାଯାଏ ମୁଁ କହିଦେଉଛି। ଲେଖା ହେଇଛି ଯେ ଆପଣ ୟାକୁ ୱିକଲି ଦୁଇଥର ୟୁଜ୍ କରିପାରିବେ ଆଉ 4 ୱିକ୍ସ ପରେ ହିଁ ଆପଣ ଭିଜିବଲ୍ ରେଜଲ୍ଟ ପାଇଯିବେ। ମୁଁ ପାଇଗଲି, ଦେଖନ୍ତୁ, ମୋର 4 ୱିକ୍ସ ହେଇଗଲାଣି ଅଲରେଡ଼ି, ଆଉ ଟିକେ ବହୁତ ଅଳ୍ପ ଅଛି। ତ।
ତ ଏଇଥିରେ ଲେଖା ହେଇଛି ଯେ ଆପଣ ଏବା ଏଗ୍ ଅଏଲ୍କୁ ଭଲସେ ରାତିରେ ମସାଜ କରନ୍ତୁ, 3-4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଆଉ ନେକ୍ସଟ ଡେ ହିଁ ଆପଣ ସାମ୍ପୁ କରନ୍ତୁ। ଯଦି ଆପଣ ରାତିରେ ଲଗାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଦିନ ଟାଇମ୍ରେ ବି ଲଗାଇ ପାରିବେ, 3-4 ଘଣ୍ଟା ପରେ ସାମ୍ପୁ କରିପାରିବେ। ତାପରେ ଆପଣ କେମିତି ତାକୁ ମସାଜ କରିବେ ସେ କଥା ମୁଁ କହୁଛି। ଆପଣ ସିମ୍ପଲି ତାକୁ ସ୍କାଲ୍ପରେ ବାହାର କରିବେ ଆଉ ତାକୁ ଏମିତି ଏମିତି କରି ଆପଣଙ୍କର ଆଙ୍ଗୁଳି ସାହାଯ୍ୟରେ ପୁରା ସ୍କାଲ୍ପରେ ପୁରା ଆରାମରେ ଗୋଟେ ବଢ଼ିଆ ମସାଜ ଦେବେ। ହାଲକା ହାତରେ ମସାଜ କରିବେ, ଜୋର ଜୋରରେ ଏମିତି ଘଷି ଘଷି କେବେ ବି କରିବେନି। ହାଲକା ହାଲକା ମସାଜ କଲା ପରେ ଆପଣ ବହୁତ ହି ରିଲାକ୍ସ ଫିଲ୍ କରିବେ। ଏଇଥିରେ କମ୍ପ୍ଲିଟଲି ଏଇ କଥା ହିଁ ଲେଖା ହେଇଛି। ତାପରେ ମୁଁ ଆପଣଙ୍କୁ କହିଦେଉଛି, ଏଥିରେ ପ୍ରଚୁର ପରିମାଣରେ ବାୟୋଟିନ୍ ଅଛି, ଯେଉଁଟାକି ଆମର ସ୍କାଲ୍ପକୁ ହେଲ୍ଦି ରଖିବାରେ ସାହାଯ୍ୟ କରେ। ଯଦି ଆପଣଙ୍କର ସ୍କାଲ୍ପ ହେଲ୍ଦି ନାହିଁ, ତାହେଲେ ଆପଣଙ୍କର ହେୟାର ଫଲ୍ କେବେ ବି କମିବନି। ଏ କଥା ସବୁବେଳେ ମନେ ରଖନ୍ତୁ, ମୁଁ ଏ କଥା ଆଗରୁ ବି କହିଛି। ଯଦି ଆପଣଙ୍କ ସ୍କାଲ୍ପରେ ଇଚିଂ ହେଉଛି, ଛୋଟ ଛୋଟ ଘା ହେଇଯାଇଛି ଡାଣ୍ଡ୍ରଫ୍ ପାଇଁ, ତାହେଲେ ସେଥିରେ ହେୟାର ଗ୍ରୋଥ୍ ଜମା ବି ହେବନି, ଓଲଟା ଆପଣଙ୍କର ହେୟାର ଫଲ୍ ହେବ। ତ ଏଇଟା ହେୟାର ଆପଣଙ୍କର ଘରେ ସମସ୍ତେ, ମୁଁ ଯେମିତି କହୁଛି, ମୋ ଫ୍ୟାମିଲି ମେମ୍ବର୍ସ ବି ୟୁଜ୍ କଲେଣି, ତ ସ୍କାଲ୍ପକୁ ହେଲ୍ଦି ରଖିବାରେ ବହୁତ ସାହାଯ୍ୟ କରୁଛି, ବହୁତ ବଢ଼ିଆ। ସେକେଣ୍ଡ ଜିନିଷ ଯେଉଁଟା ଅଛି ସେଇଟା ଓମେଗା 3 ଆଉ 6, ଯେଉଁଟାକି ଆପଣଙ୍କର ହେୟାର ରିଗ୍ରୋଥ୍ କରିବାରେ ସାହାଯ୍ୟ କରିବ, ସାଇନି କରିବାରେ ସାହାଯ୍ୟ କରିବ। ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯେଉଁଟାକି ଆପଣଙ୍କର ସ୍କାଲ୍ପକୁ ହେଲ୍ଦି ରଖିବାରେ ସାହାଯ୍ୟ କରିବ, ଚୁଟିକୁ ଅଧାରୁ ଛିଣ୍ଡିବାକୁ ଦେବନି, ରିଗ୍ରୋଥ୍ କରିବାରେ ବହୁତ ସାହାଯ୍ୟ କରିବ। ଅଛି ଆଣ୍ଟି ଅକ୍ସିଡେଣ୍ଟ, ଯେଉଁଟାକି ଗ୍ରେଇଂ ହେବାରେ, ମାନେ ପାଚିବାରୁ ରକ୍ଷା କରିବ, ପାଚିବାଟା କମ୍ କରିଦେବ। ବହୁତ ସାରା ରିଜନ୍ ଥାଏ ହେୟାର ହ୍ୱାଇଟ୍ ହେବାର, ଗ୍ରେ ହେବାର। ତ ଯେଉଁ ଆପଣଙ୍କ ଏଜ୍ ବିଫୋର୍ ଏଜ୍ ଯେଉଁ ଆମର ଗ୍ରେ ହେଇଯାଏ ହେୟାର, ସେଇଥିରୁ ରକ୍ଷା କରିବ। ବହୁତ କାମ ଦେଇଛି, ମୁଁ ଆପଣଙ୍କୁ କହୁଛି। ଆଉ ଗୋଟେ ଦୁଇଟା ଚୁଟି ସମସ୍ତଙ୍କର ପାଚେ ଏସିଡ଼ିଟି ଯୋଗୁଁ, ବଟ୍ ଯେଉଁଟା ଜବରଦସ୍ତି ଆପଣଙ୍କର ଅନହେଲ୍ଦି ସ୍କାଲ୍ପ ପାଇଁ ଯେଉଁଟା ପାଚୁଛି, ସେଇଥିରୁ ପୁରା ରକ୍ଷା କରିବ। ବହୁତ ବଢ଼ିଆ ରେଜଲ୍ଟ ସମସ୍ତେ ପାଇସାରିଲା ପରେ ହିଁ ମୁଁ ଆପଣଙ୍କୁ ରିଭ୍ୟୁ ଦେଉଛି। ଆପଣ ନିଶ୍ଚୟ ଥରେ ୟାକୁ ଆଣିକି ଟ୍ରାଏ କରନ୍ତୁ। ଏଇଥିରେ କୁହାହେଇଛି ଯେ ଆପଣଙ୍କ ଡାଣ୍ଡ୍ରଫ୍କୁ ବି ସେ ମାନେ ବହୁତ ସାରା ପ୍ରୋବ୍ଲେମ୍ର ଇଏ ହେଉଛି ଗୋଟେ ସଲ୍ୟୁସନ୍। ଏଥିରେ ଲେଖା ହେଇଛି ଯେ ଡାଣ୍ଡ୍ରଫ୍ ବି ଆପଣଙ୍କର କମ୍ କରିଦେବ ଆଉ ସ୍କାଲ୍ପର କଣ୍ଡିସନଟା ଇମ୍ପ୍ରୁଭ୍ କରିବ। ତ ଇଏ ଥିଲା ତାର କ'ଣ କ'ଣ ସେଟା କାମ ଦିଏ। ଆଉ ମୁଁ ଯେମିତି ଆପଣଙ୍କୁ ନିଜେ ୟୁଜ୍ କରିକି ଆପଣଙ୍କୁ ରେଜଲ୍ଟ ଦେଲି ଯେ ପୁଣି ଥରେ ମୁଁ ଆପଣଙ୍କୁ ରିମାଇଣ୍ଡ କରିବାକୁ ଚାହୁଁଛି ଯେ ଏଇଟା ଆପଣଙ୍କୁ ଓଭରନାଇଟ୍ କେତେବେଳେ ବି ତାର ରେଜଲ୍ଟ ଆପଣ ଦେଖିପାରିବେନି। ଯେମିତିକି ମୁଁ ଯେତେବେଳେ ବି କିଛି ବି ହେୟାର ରେମେଡ଼ି ଆପଣଙ୍କୁ ବତେଇଛି, ସେଇଟା ମୁଁ ସବୁବେଳେ କହିଛି ଯେ ଗୋଟେ ୟୁଜ୍ରେ ଆପଣ କେତେବେଳେ ବି ଜାଣିପାରିବେନି, ଆପଣଙ୍କୁ ତା ପାଇଁ ମିନିମମ୍ 4 ୱିକ୍ସ ଦେବାକୁ ପଡ଼ିବ। ଏକଥା ମୁଁ ଆଗରୁ ବି କହିଛି। ହର୍ବାଲ ଜିନିଷ ଟିକେ ସମୟ ଲାଗେ କାମ କରିବାକୁ, କାହିଁକିନା ଏଇଟା ଆଲୋପାଥି ନୁହଁ। ଆଲୋପାଥି ଜିନିଷଟା ଆପଣଙ୍କୁ ଓଭରନାଇଟ୍ କାମ କରିଯାଏ। ଯେମିତି ଗୋଟେ ପେନ୍ କିଲର ଆପଣ ଖାଇଦେଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆରାମ ମିଳିଯାଏ, ବଟ୍ ହର୍ବାଲ ଜିନିଷରେ ଏମିତି ହୁଏନି, ଟିକେ ସମୟ ଲାଗେ। ଆପଣ ଏକଥା ଜାଣିଥିବେ। ଆଉ ଯେଉଁ ଭଉଣୀମାନେ ବ୍ୟସ୍ତ ହେଇଯାଆନ୍ତି ଗୋଟେ ୟୁଜ୍ ପରେ, ତାଙ୍କୁ ମୁଁ କହୁଛି ଯେ ଆପଣ ଟିକେ ପେସେନ୍ସଫୁଲି ୱେଟ୍ କରନ୍ତୁ। ଏଇଟା ଗଲା ଏଗ୍ ଅଏଲ୍ର କଥା। ଏବେ ୟାର ପ୍ରାଇସ୍କୁ ଯିବା। ୟାର ପ୍ରାଇସ୍ ଏଇଟା ହେଉଛି ଆପଣଙ୍କର 50 ml, ମାନେ 45 ଗ୍ରାମ୍ସ। ଆଉ ତାର ପ୍ରାଇସ୍ ହେଉଛି, ପ୍ରାଇସ୍ ଟିକେ ଅଧିକ, ବଟ୍ ଏଇଟା ମୁଁ କହୁଛି ଯେ ଭ୍ୟାଲ୍ୟୁ ଫର୍ ମନି, କାହିଁକି ନା ମୁଁ କହିବି ଆଗକୁ ଆପଣଙ୍କୁ। ତାର ପ୍ରାଇସ୍ ହେଉଛି 590 ରୁପିଜ୍। ଏଇଟା ଆପଣଙ୍କୁ ଆମାଜନରେ ମିଳିଯିବ, ତାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି। ତାପରେ 590 ରୁପିଜ୍ ଆପଣଙ୍କୁ ଏବେ ବେଶୀ ଲାଗିବ, ମାନେ କାହିଁକି ନା ଏଇଟା ଓନ୍ଲି 50 ml ଅଛି। 50 ml ତ ମୋର ୱାନ୍ ମନ୍ଥ ଚଳିଯାଇଛି। ମୁଁ ଆପଣଙ୍କୁ କହୁଛି, ଏଇଥିରେ ତ କୁହାହେଇଛି ଯେ ଆପଣଙ୍କୁ ଲାଇଫ୍ ଲଙ୍ଗ୍ ୟୁଜ୍ କରନ୍ତୁ ବୋଲି। ଆଉ ବହୁତ ଜଣ ୟାର ରେଜଲ୍ଟ ପାଇସାରିଲେଣି। ମୁଁ ଯେଉଁ ସାଙ୍ଗ କଥା କହୁଛି, ସିଏ ବି ତା ଜଣେ ସାଙ୍ଗଠୁ ଶୁଣିଥିଲା, ସିଏ ବି କରିଛି, ସିଏ ବି ଜଣକୁ ଶୁଣିଥିଲା। ତ ଏମିତି ଏଇଟା ଭାଇରାଲ୍ ହେଇ ହେଇ ଚାଲିଛି। ତ ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି ଏଇଟା କାମ କରୁଛି ବୋଲିକି। ଆଉ 590 rupees value for money ମୁଁ ଏଇଥିପାଇଁ କହୁଛି ଯେ ଦେଖନ୍ତୁ, ଆମେ ଏମିତିରେ ବି ଯେତେବେଳେ ବି ଆମର ହେୟାର ଫଲ୍ ହୁଏ, ଆମେ ସବୁବେଳେ ଗୋଟେ ଭଲ ହେୟାର ଅଏଲ୍କୁ ଯାଇକି ଖୋଜୁ। ଆଉ ସେଇ ଚକ୍କରରେ ଆମେ 160, 190, 200 something ଏମିତି ଅଏଲ୍ ଆମେ କିଣିକି ଆଣୁ। ଏମିତିରେ ତାକୁ ଆମେ କିଛି ଦିନ, ଗୋଟେ ମାସ, 2 ମାସ, 3 ମାସ ୟୁଜ୍ କଲା ପରେ ପୁଣି ଗୋଟେ ଆମେ ଅଏଲ୍ ଚେଞ୍ଜ କରୁ। ତ ସେମିତିରେ ତ ଗୋଟେ ଦୁଇ ତିନିଟା ଟ୍ରାଏଲ୍ରେ ଆମର 600 ରୁପିଜ୍ ସମଥିଙ୍ଗ ଖର୍ଚ୍ଚ ହେଇଯାଉଛି। ତ ଆମେ କାହିଁକି ନା ଥରେ 1, ସରି, 590 ରୁପିଜ୍ ଖର୍ଚ୍ଚ କରିକି ଏଇ ଅଏଲ୍ ନ ଆଣିବା? ଥରେ ଟ୍ରାଏ କରିକି ଦେଖନ୍ତୁ, ୱାନ୍ ମନ୍ଥ ପରେ ଆପଣ ରେଜଲ୍ଟ ପାଇଯିବେ। ବଟ୍ ଯେମିତିକି କହିଲି, ଯେମିତି ଏଥିରେ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆପଣ ୟାକୁ ୱିକଲି ଦୁଇଥର ୟୁଜ୍ କରିବେ, 3ରୁ 4 ଘଣ୍ଟା ଛାଡ଼ିଦେବେ, ତାପରେ ଯାଇକି ଆପଣ ସାମ୍ପୁ କରିପାରିବେ। ବେଟର୍ ହେବ ଆପଣ ଯଦି ରାତିରେ ୟୁଜ୍ କରିପାରିବେ, କାହିଁକିନା ରାତିରେ ଆରାମସେ ତେଲ ଲଗେଇଲେ, ସେ ତାର କାମ କଲେ, ଆପଣ ଶୋଇଗଲେ। ତ ଏଇଟା ଆପଣ ଆଣନ୍ତୁ, ୟୁଜ୍ କରନ୍ତୁ। ମୁଁ ଆପଣଙ୍କୁ 100% ଆସ୍ୟୁରିଟି ଦେଉଛି କି ଆପଣଙ୍କୁ ତାର ରେଜଲ୍ଟ ମିଳିଯିବ। ସର୍ଚ୍ଚ କରନ୍ତୁ, ଆପଣ ରିଭ୍ୟୁ ପଢ଼ନ୍ତୁ, ବୋଧହୁଏ ଆପଣଙ୍କୁ ମିଳି ବି ଯିବ, ମିଳିବନି ବି, କାହିଁକିନା ମୁଁ ତ କେଉଁ ବି ରିଭ୍ୟୁ ପଢ଼ିନି, ମୁଁ ଅନଲି ମୋ ଫ୍ରେଣ୍ଡଙ୍କଠୁ ଶୁଣିକି ହିଁ ଆଣିଥିଲି। ଆଉ ଜରୁରୀ ଥିଲା, କାହିଁକିନା ଭଉଣୀମାନେ ହେୟାର ଫଲ୍ ବିଷୟରେ ବହୁତ ଚିନ୍ତିତ ଅଛନ୍ତି। ସମସ୍ତେ କହୁଛନ୍ତି ଯାହା ବି କଲେ କମ୍ ହେଉନି, କିଛି ଅଲଗା ଜିନିଷ କୁହ, କିଛି ଅଏଲ୍ର ନାଁ କୁହ। ତ ଏଇଟା ହେଉଛି ମୋ ପାଇଁ ବେଷ୍ଟ ଅଏଲ୍। ୟା ଆଗରୁ ମୁଁ ଯେତେ ବି ଅଏଲ୍ ୟୁଜ୍ କରିଥିଲି, ମୁଁ ୟାକୁ 5 ଆଉଟ୍ ଅଫ୍ 5 ଷ୍ଟାର୍ ଦେବି। ଯେମିତିକି ଆଗରୁ କହିଛି, ମୁଁ ଟ୍ରୁଲି ଅନେଷ୍ଟଲି ମୁଁ ତାର ରେଟିଂ ଦିଏ।
ଆପଣ ଆଣନ୍ତୁ। ଯଦି ଆପଣଙ୍କୁ କିଣିବାର ଅଛି, ତାହେଲେ ମୋର ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସ ଚେକ୍ କରିଥିବା ଆପଣ ଜାଣିଥିବେ, ତଳେ ଏମିତି ଗୋଟେ ଛୋଟ ଏରୋ ଥିବ, ସେଥିରେ କ୍ଲିକ୍ କରନ୍ତୁ ଆଉ ଏଇ ତେଲର ଲିଙ୍କ୍ ଆପଣଙ୍କୁ ମିଳିଯିବ ଆମାଜନରୁ। ଆପଣ ଅର୍ଡ଼ର କରିଦିଅନ୍ତୁ। ଥରେ ଅର୍ଡ଼ର କରିକି ଦେଖନ୍ତୁ, ଆପଣ ଜାଣିପାରିବେ ଏଇଟା କେତେ ବଢ଼ିଆ, କେତେ ମ୍ୟାଜିକାଲ୍ କାମ କରିବ। ତ ଇଏ ଥିଲା ମୋର ଆଜି ଏଓୱା ଏଗ୍ ଅଏଲ୍ର ରିଭ୍ୟୁ। ଆଶା କରୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଟିକେ ବି ହେଲ୍ପଫୁଲ୍ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। Bye bye, thanks for watching.